ଚୌଦ୍ୱାର ପୌରପରିଷଦ ତରଫରୁ ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଚୌଦ୍ୱାର ପୌରପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ସକାଳ 8ଟା ସମୟରେ ଜାତୀୟ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଓ ସକାଳ 9ଟା ସମୟରେ ପୌର କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। ସ୍ୱଚ୍ଛ ପରିମଳ ବ୍ୟବସ୍ଥା ପାଇଁ ଚାରୋଟି ସ୍ୱଚ୍ଛ ସବାରିର ପତାକା ହଲାଇ ତାହାର ଉଦ୍ଘାଟନ କରିଥିଲେ ଏବଂ ଦିନ 11ଟା 30 ମିନିଟ୍ ସମୟରେ ତ୍ରିନାଥପଲ୍ଲୀରେ ଫଳ ବଣ୍ଟନ କରାଯାଇଥିଲା। ଏହାପରେ ଅପରାହ୍ନ 3ଟା ସମୟରେ ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଚାଟେଶ୍ୱର ଶ୍ମଶାନର ଉନ୍ନତିକରଣ ପାଇଁ 1 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଏହା ସହିତ ମାଗୁରାଠାରେ ଏକ ମଡେଲ ପାର୍କ ପାଇଁ 1 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ସେହିପରି ସନ୍ଧ୍ୟା 5ଟା ସମୟରେ ଗାନ୍ଧୀ ଛକ ସ୍ଥିତ ଟାଉନ୍ ହଲ୍ଠାରେ ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଏକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ସଭାରେ ଚୌଦ୍ୱାର ପୌରପାଳିକା ଅଞ୍ଚଳର ବିଭିନ୍ନ ସ୍କୁଲମାନଙ୍କୁ ନେଇ ହୋଇଥିବା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କ ସହ ଗତ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସ୍ୱାୟତ୍ତ ଶାସନ ଦିବସ ପାଳନ ଉତ୍ସବରେ ଚୌଦ୍ୱାର ପୌରପରିଷଦର ଉପାଧ୍ୟକ୍ଷ ଶ୍ରୀ ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌରପାଳିକା ନିର୍ବାହୀ ଅଧିକାରୀ ଶ୍ରୀ ପବିତ୍ର କୁମାର ବେହେରା, ପୂର୍ବତନ ନଗରପାଳ ଶ୍ରୀ ପ୍ରେମଚାନ୍ଦ ନାୟକ, ବିଜେଡି ନଗର ସଭାପତି ଶ୍ରୀ ବିଷ୍ଣୁଚରଣ ପରିଡ଼ା, ସମସ୍ତ ପରିଷଦଙ୍କ ସହ ପୌରପାଳିକାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ସ୍ୱାୟତ୍ତ ଦିବସରେ ଯୋଗକୁ ବିଘ୍ନ ବିନାଶକ ଗଣେଶଙ୍କର ପୂଜା ଥିଲା। ଆଜି ପୋଲିସ ପାର୍ଟିର ଜନ୍ମଦିନ, ସେଥିପାଇଁ ଚୌଦ୍ୱାରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଆଜି ସ୍ୱାୟତ୍ତ ଶାସନ ଦିବସରେ ଆମେ ଦୁଇଟି ପ୍ରକଳ୍ପ ଶୁଭ ଦେଇଛୁ, ଯେଉଁଟାକି ଚାଟେଶ୍ୱର ମଶାଣିର କୋଟିଏ ଟଙ୍କାର ପ୍ରକଳ୍ପ, ଆଉ ଗୋଟିଏ ମାଗୁରା ଯେଉଁଠି ସ୍ମାର୍ଟ ପାର୍କ ହେବ, ସେଥିପାଇଁ ଆମେ କୋଟିଏ ଟଙ୍କାର ପ୍ରକଳ୍ପ ଶୁଭ ଦିଆଯାଇଛି। ଆମର ମାନ୍ୟବର ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳ ମଧ୍ୟ ଆସିଥିଲେ, ସେ ଶୁଭ ଦେଇକି ଯାଇଛନ୍ତି।
ପୌର ଅଧ୍ୟକ୍ଷ।
ଉପାଧ୍ୟକ୍ଷ, ଚୌଦ୍ୱାର ପୌର ପରିଷଦ।
କଣ କହିବେ, ଆଜି ଅବସରରେ କଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ପ୍ରଥମେ ମୁଁ ଚୌଦ୍ୱାରବାସୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଆଜି ସୁନ୍ଦର ଭାବରେ ସକାଳୁ ଏପର୍ଯ୍ୟନ୍ତ ପବିତ୍ର ଗଣେଶ ପୂଜା ଅବସରରେ ଆଜି ସ୍ୱାୟତ୍ତ ଶାସନ ଦିବସ, ଏ ବିଚିତ୍ର ଦୁଇଟି ଉତ୍ସବକୁ ଆଜି ପାଳନ କରାଯାଇଛି ସମଗ୍ର ଚୌଦ୍ୱାରରେ। ଏବଂ ଚୌଦ୍ୱାର ମ୍ୟୁନିସିପାଲିଟିରେ ସକାଳେ ପ୍ରଭାତ ଫେରି ରାମଧୁନଠୁ ଆରମ୍ଭ କରି ବିଭିନ୍ନ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାପରେ ପରେ ପତାକା ଉତ୍ତୋଳନ ଏବଂ ତାପରେ ପରେ ନେହୁରୁପଲ୍ଲୀ, ଗାନ୍ଧୀପଲ୍ଲୀ ଭଳି ଏଠି ମଧ୍ୟ ଆମର ଯେଉଁମାନେ ଅଛନ୍ତି କୁଷ୍ଠାଶ୍ରମରେ ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏବଂ ଦୁଇ ଗୋଟି ବଡ଼ ବଡ଼ ପ୍ରକଳ୍ପ ପୁରା ଚୌଦ୍ୱାରବାସୀଙ୍କ ପାଇଁ ଆମ ପ୍ରିୟ ନେତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କର ସ୍ୱପ୍ନ ଥିଲା ଏବଂ ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଚାଟେଶ୍ୱର ଠାରେ ଗୋଟେ ମଡେଲ କ୍ରିମେଟୋରିୟମ ଯାହା
ପାରିଷଦ, ୱାର୍ଡ ନମ୍ବର 5, ଚୌଦ୍ୱାର।
କଣ ଆଜି ସେ ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସରେ କହିବେ?
ଆଜି ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆପଣମାନଙ୍କ ମାଧ୍ୟମରେ ସାରା ଚୌଦ୍ୱାରବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ସ୍ୱାୟତ୍ତ ଶାସନ ଅବସରରେ ଆମ ଚୌଦ୍ୱାର ପୌରପାଳିକା ତରଫରୁ ଦୁଇଟି ନୂଆ ପ୍ରୋଜେକ୍ଟର ଶିଳାନ୍ୟାସ କରାଯାଇଛି। ଗୋଟିଏ 1 କୋଟି ଟଙ୍କାର ମଡର୍ଣ୍ଣାଇଜ୍ କ୍ରିମେଟୋରିୟମ ମଶାଣି, ଅତ୍ୟାଧୁନିକ ମଶାଣି ନିର୍ମାଣ କରାଯିବ 4 ନମ୍ବର ଚାଟେଶ୍ୱରରେ ଏବଂ ବହୁ ପ୍ରତୀକ୍ଷିତ ଯେଉଁ ମାଗୁରା ବୋଟିଂ ପାର୍କ ଆମର ସ୍ୱପ୍ନ ଥିଲା ଚୌଦ୍ୱାରବାସୀଙ୍କର, ସେଠି ମଧ୍ୟ ତାର ଉନ୍ନତିକରଣ ପାଇଁ 1 କୋଟି ଟଙ୍କାର ଶିଳାନ୍ୟାସ ହେଇଛି। ଏବଂ ବିଭିନ୍ନ ବିଦ୍ୟାଳୟର, ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟର ପିଲାମାନଙ୍କ ମଧ୍ୟରେ ବକ୍ତୃତା, ଏସେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଯେଉଁମାନେ ଉଲ୍ଲେଖନୀୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ସେମାନଙ୍କୁ ମଧ୍ୟ ଏଠାରେ ପୁରସ୍କୃତ କରାଯାଇଛି।
ଆପଣ ଜଣେ ସଚେତନ ପାରିଷଦ ହିସାବରେ କଣ ଆପଣଙ୍କ ବାର୍ତ୍ତା ରହିବ?
ଆଜିର ବାର୍ତ୍ତା ଯଦି ଦେଖିବା, ମୁଁ ଚୌଦ୍ୱାରବାସୀଙ୍କୁ ଅନୁରୋଧ କରିବି, ଚୌଦ୍ୱାର ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖନ୍ତୁ। ଏବଂ ଯଦି ପାରିଷଦ ହିସାବରେ ମୁଁ ମ୍ୟୁନିସିପାଲିଟି କେତିକି ବାର୍ତ୍ତା ରଖିବି ଯେ 19 ଗୋଟି ୱାର୍ଡ଼ର ଯେପରି ସର୍ବାଙ୍ଗୀନ ଉନ୍ନତି ହେବ, ସେଥିପାଇଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ବିଭାଗୀୟ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ସମସ୍ତେ 19ଟି ୱାର୍ଡ଼କୁ ସମାନ ଭାବରେ ଧ୍ୟାନ
ଚୌଦ୍ୱାରରୁ ବିମଳ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।